ଭବାନୀପାଟଣା ସହରରୁ ପାଖାପାଖି 8-9 କିଲୋମିଟର ଦୂରରେ ଯେଉଁ ଅଛି ଯେଉଁ ଦ୍ୱାରସନୀ ପଞ୍ଚାୟତ ସୁକୁନାଭଟା ଗ୍ରାମ, ଆଜି ସେଇ ସୁକୁନାଭଟା ଗ୍ରାମରେ ଯେଉଁ ଏଇ ଅଞ୍ଚଳବାସୀ ଯେଉଁ ପାର୍କ ବୁଲିବା ପାଇଁ ସହର ମାନଙ୍କୁ ମଧ୍ୟ ଯାଇକରି ପାର୍କର ଉପଭୋଗ ନେଉଥିବା ବେଳେ, ଆଜି ସରକାରଙ୍କ ପକ୍ଷରୁ ପଞ୍ଚାୟତ କର୍ତ୍ତୃପକ୍ଷମାନଙ୍କ ଉଦ୍ୟମରେ ଆଜି ଏଇ ଯେଉଁ ସୁକୁନାଭଟାରେ ଗୋଟେ ପାର୍କ ନିର୍ମାଣ ହୋଇଥିବା ଯାହା ଦେଖିବାକୁ ମିଳୁଛି। ଏହି ପାର୍କର ନାଁ ହେଉଛି ଗ୍ରାମୀଣ ଉଦ୍ୟାନ ଯେଉଁ ସୁକୁନାଭଟା ଯେଉଁ ନାଁ ଦେଇଛନ୍ତି, ଏଇଠି ତ ପାର୍କ ନିର୍ମାଣ ହେଇଛି। ତ ମୁଁ ନିଶ୍ଚିତ ଭାବରେ ଆମ ମୋ ସହଯୋଗୀ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଯେଉଁ ପାର୍କ ନିର୍ମାଣ ହେଇଛି, ଏଠି ଯେଉଁ ବଡ଼ ବଡ଼ ହାତୀର ମୂର୍ତ୍ତି ମଧ୍ୟ ତିଆରି କରିଥିବା ମୁଁ କହିବି ଦେଖାଇବେ। ଆଉ ବର୍ତ୍ତମାନ ଏଠି ଯେଉଁ ମା ମାନେ ଅଛନ୍ତି, SHG ମା ମାନେ ଏଇଟାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏଇଠି ଅଛନ୍ତି। ଆଉ ସେ ରକ୍ଷଣାବେକ୍ଷଣ ମା SHG ମା ମାନେ ମଧ୍ୟ କରୁଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, SHG ମା ମାନେ ଏହାକୁ ସୁରକ୍ଷିତରେ ରଖୁଥିବା ଯାହା ସୂଚନା ରହିଛି। ତ ଏଇଠି ମା ମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ମା, ଆପଣଙ୍କ ନାଁ?
ମୋର୍ ନାଁ ହେମଲତା ଗୋଡ଼ ଆଜ୍ଞା।
ଏଇଟା କେନ୍ ଗାଁ ମା?
ଏଇଟା ସୁକୁନାଭଟା।
ଆଚ୍ଛା, ଏଇ ଯେଉଁ ପାର୍କ ଆପଣମାନେ ନିର୍ମାଣ କରୁଛନ୍, ପାର୍କରେ ଯେଉଁ ଆପଣମାନେ ରକ୍ଷଣାବେକ୍ଷଣ କରୁଛନ୍ତି, କେନ୍ ପ୍ରକାର କରୁଛନ୍?
ଆମେ ଏଇଟା ମା ମମତା ଗ୍ରୁପର SHG କେ ଦେଇଛନ୍ ପାର୍କ ଜଗବା ଲାଗି। ଆରୁ ଆମେ ଇନ ଟିକେଟ୍ କରସୁଁ 10 ଟଙ୍କା ଲେଖା, ପାର୍କ ଖୁଲିଥିସୁଁ। ଆରୁ ପାର୍କର ଗଛ କୁଟ ମାନକେ ପାନି ପୁନା ଦେସୁଁ। ଆର୍ ପାନିର ଅସୁବିଧା ଲାଗି ଆଜ୍ଞା ଆମର ଗଛ କୁଟ ମାନେ ବି ଅଧା ଖରାପ ହେଇଯାଉଛି। ଆରୁ ପାର୍କର ଲାଗି ଆମର ସବୁ ଦାୟିତ୍ୱ ନେଇଛୁ ନା।
ନିଶ୍ଚିତ ଭାବରେ ଆଜି ଯେଉଁ ଭଳିଆ ଯେଉଁ ପାର୍କ ନିର୍ମାଣ ହେଇଛି, ପାର୍କ ନିର୍ମାଣ ଯେଉଁ SHG ମା ମାନେ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏଠି ଚିଲଡ୍ରେନ୍ ମଧ୍ୟ, ମାନେ ଛୁଆଠୁ ନେଇକି ବୟସ୍କ ଲୋକ ମଧ୍ୟ ଏଠି ଆସିକି ଯେଉଁ ପାର୍କରେ ବୁଲାବୁଲି କରନ୍ତି। କିନ୍ତୁ ଏ ଯାଏ ଉଦ୍ଘାଟନ ହେଇନି, କିନ୍ତୁ ଅଳ୍ପ ଅଳ୍ପ ଦିନ ଭିତରେ ଏଇଟା ଉଦ୍ଘାଟନ ହେବାର ଯାହା ସୂଚନା ରହିଛି। ତ ମୁଁ କ୍ୟାମେରା ପର୍ସନ ଦେଖିବି କିଭଳି ଭାବରେ ଜଙ୍ଗଲର ଜୀବଜନ୍ତୁ ଯେଉଁଭଳିଆ ରହନ୍ତି ଜଙ୍ଗଲରେ, ସେଭଳିଆ କିଭଳି ହରିଣର ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଏଠି ଯଦି କହିବା, ପିଲାମାନେ ଯେଉଁଟାକି ବିଶ୍ୱାସ କରନ୍ତି ଯେଉଁ ଗଣେଶ ମୂର୍ତ୍ତି, ଗଣେଶ ମୂର୍ତ୍ତିଙ୍କୁ ସେମାନେ ଗଣେଶଙ୍କୁ ଦର୍ଶନ କଲେ ତାଙ୍କୁ ବିଦ୍ୟାଦାତା ବୋଲି କହନ୍ତି। ଆଜି ସେ ଯେଉଁ ଗଣେଶ ମୂର୍ତ୍ତି ମଧ୍ୟ ଏଠି ଛୁଆମାନଙ୍କ ପାଇଁ ଏଠି ନିର୍ମାଣ କରାଯାଇଛି। ଗଣେଶ ମୂର୍ତ୍ତି ମଧ୍ୟ ଅଛି। ଆଉ ଏଇ ଜାଗାରେ ହନୁମାନ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଆଉ ଯେଉଁଟା କହନ୍ତି ଏଲିଫେଣ୍ଟ କହନ୍ତି, ଯେଉଁଟା ହାତୀ, ହାତୀ ମଧ୍ୟ ମାନେ ବଡ଼ ହାତୀ ଆଉ ଛୁଆ ହାତୀ ମଧ୍ୟ, ମାଇ ହାତୀ, ଛୁଆ ହାତୀ ମଧ୍ୟ ଏଇଠି ନିର୍ମାଣ କରିଛନ୍ତି। ଆଉ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଚିଲଡ୍ରେନ୍ ମାନଙ୍କ ପାଇଁ, ଯେଉଁ ଛୁଆମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ କିଭଳି ଭାବରେ ଯେଉଁ ସ୍କୁଲ ମାନେ ଯେଉଁ ଖେଳଣା ରୁହନ୍ତି, ସେଭଳିଆ ଏଠି ସମସ୍ତ ଛୋଟ ଛୁଆମାନଙ୍କର ମନ ଜିଣିବା ପାଇଁ କିଭଳି ଭାବରେ ଯେଉଁ ତିଆରି କରାଯାଇଛି, ଖେଳଣା ମଧ୍ୟ ତିଆରି କରାଯାଇଛି। ଏଠି ଯଦି କହିବା, ଯେଉଁ ଏଠି ମଧ୍ୟ ପାଣିର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ ଗଛ ଯେଉଁଟା ଲଗେଇଛନ୍ତି, ଫୁଲ ଗଛ ଯେଉଁ ଲଗେଇଛନ୍ତି, ତାପରେ କିଛି ବର୍ତ୍ତମାନ ଖରା ପାଣିର ଟିକେ ସମସ୍ୟା ଦେଖାଯାଉଛି ବୋଲି କିଛି ଗଛମାନଙ୍କର ବଞ୍ଚେଇବାରେ ସେମାନଙ୍କୁ ମା SHG ମା ମାନଙ୍କୁ ଭାରି କଷ୍ଟ କରିବାକୁ ପଡ଼ୁଛି। ଫଳରେ ବୋରିଂରୁ ମଧ୍ୟ ପାଣି ଆଣିକିରି ସେମାନେ ଏଠି ଫୁଲ ଗଛ ବଞ୍ଚେଇବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଆଉ ଜଣେ ମା, SHG ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆଜି ଯେଉଁ ଆପଣ ଯେଉଁ ପାର୍କକୁ ଯେଉଁ ନିର୍ମାଣ, ଯେଉଁ ରକ୍ଷଣାବେକ୍ଷଣ କରୁଛନ୍ତି, ତ କିଭଳି ଭାବରେ ଆପଣମାନେ କରୁଛନ୍ତି ଆଉ କ'ଣ ଆଉ ଆପଣ ସରକାର ପାଖରୁ କିଭଳି ସୁବିଧା ପେଲେ ଆଉ ଟିକେ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଆମେ ଠିକ୍ ସେ କର୍ମୁ ଆର୍ ଆମେ ପାର୍କକେ ଟିକେ ଅଧିକ ଭଲ୍ କରି କରି ଜିନିଷ୍ ଦୁଇଟା ଲଗେଇଲେ ବାସିମାନଙ୍କୁ ଭଲ୍ ଲାଗ୍ବା ଆର୍ ଟିକେ ଅଧିକ ଉନ୍ନତି।
ନିଶ୍ଚିତ ଭାବରେ ଏଠି ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ଯେଉଁ ପାର୍କରେ, ବିଭିନ୍ନ ପାର୍କରେ ଟିକଟ ହୁଏ, କିନ୍ତୁ ଏଇଠି ତାଙ୍କର ଟିକଟ ମଧ୍ୟ ଅଳ୍ପ ମୂଲ୍ୟ, ମାନେ ସ୍ୱଳ୍ପ ମୂଲ୍ୟରେ ରଖିଛନ୍ତି। 10 ଟଙ୍କା, ଜଣ ପିଛା 10 ଟଙ୍କା ଟିକଟ ରଖିଛନ୍ତି। ଆଉ ଏଇଠି ସେମାନେ ମଧ୍ୟ ଏଟାକୁ କିଭଳି ଭାବରେ ଉନ୍ନତି କରିବ ଆଉ କିଭଳି ଭାବରେ ଲୋକ ସୌନ୍ଦର୍ଯ୍ୟତା କେମିତି ବଢ଼ିବ, ତା ଉପରେ ସେମାନେ ଚେଷ୍ଟା ରଖିଛନ୍ତି। କଳାହାଣ୍ଡି ସୁକୁନାଭଟାରୁ ତୁଲମଣି ନାଗ, ଫୋକସ୍ ନେସନ୍।